କୋଉ ଗାଁ ତମର?
କଲାଟ ଆଜ୍ଞା। ଆଜ୍ଞା, ସ୍କୁଲ ଘର କିଛି ସୁବିଧା ନାହିଁ ଆଜ୍ଞା। ସ୍କୁଲ ଘର ଗୋଟେ ଦରକାର ଆଜ୍ଞା। ବହୁତ କାକୁଲତରେ ଅଛନ୍ତି ଆଜ୍ଞା। ଅଙ୍ଗନବାଡ଼ି ଘର ଗୋଟେ ଦରକାର ଆଜ୍ଞା। ଅଙ୍ଗନବାଡ଼ି ଆସିକିନା ସେ ପିଣ୍ଡାରେ ଦାଣ୍ଡରେ ସେମିତି ପଢ଼ାଉଛି ଆଜ୍ଞା। ବହୁତ କାକୁତି ହେଇକିନା ଆଜ୍ଞା। ବହୁତ ଆମର ଗାଁରେ ବେଶୀ ଆଜ୍ଞା। ସେ ଏତିକି ଦୂରରେ ଯାଇକିନା ପଢ଼ିଲେ ତ ଆଜ୍ଞା, ଡଙ୍ଗର ପାହାଡ଼ ଚଢ଼ିକିନା ସେ 3 କିଲୋମିଟର ଜଙ୍ଗଲ ଅଛି ଆଜ୍ଞା, ଡରିକିନା ଯାଉନାହାନ୍ତି ଆଜ୍ଞା।
ମୋ ନାଁ ହେଉଛି ସୁନାମଣି ମୁଦୁଲି, କଲାଟିର ଅଙ୍ଗନବାଡ଼ି ୱାର୍କର ଆଜ୍ଞା। ଏ ଗାଁରେ ତ କିଛି ସୁବିଧା ନାହିଁ। ମୁଁ ଅଙ୍ଗନବାଡ଼ି ଘର ବି ନାହିଁ କି ସ୍କୁଲ ଘର ବି ନାହିଁ କି ଗାଁରେ କିଛି ସୁବିଧା ବି ନାହିଁ କି ନଳକୂଅ ବି ନାହିଁ କି କିଛି ବି ନାହିଁ। ବେଶୀ ଅସୁବିଧାରେ ଅଛନ୍ତି ଗାଁ ଲୋକ। ଆମେ ଯେଉଁ ଚେୟାରମ୍ୟାନ୍ ଥିଲାବେଳେ ବି ମୁଁ ଲେଖିଥିଲି, ଗାଁରେ ଗୋଟେ ସ୍କୁଲ ହଉ, ତାପରେ ଅଙ୍ଗନବାଡ଼ି ଘର ପାଇଁ ତ କୁହାହେଇଥିଲା, ଆଉ ବୋରିଂ ପାଇଁ ବି ଆମେ ଲେଖିଥିଲୁ ଆଜ୍ଞା। ମୁଁ ଆସିଲା ବେଳକୁ ତ ସେ ପିଣ୍ଡାରେ ହେଲେ ଟିକେ ପିଲାମାନଙ୍କୁ ବସେଇ ଖେଳକୁଦ ନାଚ ଗୀତ କରୁଛି, ଆଉ କେବେ କେବେ ତ ଦାଣ୍ଡରେ ବି କରୁଛି। ଏମିତି ଆଉ ବିତୁଛି। ଆଉ ଆଜ୍ଞା, ଆମ ପାଇଁ ଟିକେ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ହେଲେ ଭଲ ହେଇଥାନ୍ତା ସାର୍। ପିଲାମାନଙ୍କ ପାଇଁ ବହୁତ ସୁବିଧା ହେଇଥାନ୍ତା, ଆଉ ପିଲାମାନେ ବି ଟିକେ ଟିକେ ପାଠ ସାଠ ପଢ଼ିକିନା ଟିକେ ଇଏ ହେଇଥାନ୍ତେ। ଆଉ ସ୍କୁଲ ତ ଆଜ୍ଞା ଯାଉନାହାନ୍ତି, 3-4 କିଲୋମିଟର ହେବ, ସେ ଚତାମରେ ଅଛି। ତ ପିଲାମାନେ ତ ଡରିକି ଯାଉନାହାନ୍ତି, ଜଙ୍ଗଲକେ ଚଢ଼ିକିନା ଯାଉନାହାନ୍ତି। ତା ପାଇଁ ସ୍କୁଲ ଘର ବି ହେଲେ ଟିକେ ଭଲ ହେଇଥାନ୍ତା, ପିଲାମାନେ ଟିକେ ଶିଖିବା ପାଇଁ ଯାଇଥାନ୍ତେ। ଆଉ ଆଜ୍ଞା, ଏଠି ତ ଆଦିବାସୀ ଲୋକ ଅଛନ୍ତି, 50 ଘର ଅଛନ୍ତି। ଆଉ ଏଠି ତ ପିଲାମାନେ ତ ବହୁତ ଅଛନ୍ତି, 20-25 ଅଛନ୍ତି। ହେଲେ ଯଦି ସ୍କୁଲ ଗୋଟେ ହେଇଥାନ୍ତେ ବୋଲେ ପିଲାମାନେ ଶିଖିବା ପାଇଁ ବହୁତ ଉପରକୁ ଯାଇଥାନ୍ତେ।